କରୋନା ଟିକା ପାଇଁ ଟାଣ ଖରାରେ ସିଜିଲେ ଲୋକେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ସହରରେ। ପ୍ରଶାସନର ଅବହେଳା ଯୋଗୁଁ ଲୋକେ ହନ୍ତସନ୍ତ। ଖରାରେ ସିଝି ଛତା ଧରି ବସିଲେ ଶହ ଶହ ଲୋକ। ତେବେ ଟୀକା କେନ୍ଦ୍ରରେ ଅବ୍ୟବସ୍ଥାର ଅନ୍ତ ଘଟିବ କେବେ? ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର ସ୍ଥିତ ଇନଡୋର ଷ୍ଟାଡିୟମ ପରିସରର ଚିତ୍ତବିନୋଦନ କେନ୍ଦ୍ରରେ ବୁଧବାର ସକାଳୁ ସକାଳୁ କୋଭିଡ ଟିକା ପାଇଁ ଲାଗିଥିଲା ଲମ୍ବା ଲାଇନ ଓ ଲୋକେ ସିଜୁଥିଲେ ଟାଣ ଖରାରେ। ତେବେ ବରିଷ୍ଠ ନାଗରିକମାନେ ବି କରୋନା ଟୀକା ନେବାକୁ ଆସି ହନ୍ତସନ୍ତ ହୋଇଥିବା ବେଳେ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଟୀକା ନେବା ପାଇଁ ଆଜି ଶତାଧିକ ସଂଖ୍ୟାରେ ଲୋକେ ଟୀକା କେନ୍ଦ୍ରରେ ପହଞ୍ଚିଥିଲେ ହେଁ ସେମାନଙ୍କ ପାଇଁ ପ୍ରତୀକ୍ଷା କକ୍ଷ କିମ୍ବା ଛାଇରେ ବସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଲୋକମାନେ ଟାଣ ଖରାରେ ସିଜୁଥିବା ବେଳେ ଆଉ କେତେ ବରିଷ୍ଠ ନାଗରିକ ଛତା ମୁଣ୍ଡାଇ ବସିଥିଲେ। ଏଭଳି ସ୍ଥିତିରେ କେଉଁ ବରିଷ୍ଠ ନାଗରିକମାନେ ଅଂଶୁଘାତର ଶିକାର ହୋଇଥାନ୍ତେ, ସେଥିପାଇଁ କିଏ ଦାୟୀ ହୋଇଥାନ୍ତେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟାଣ ଖରାରେ ଦୀର୍ଘ ସମୟ ଅପେକ୍ଷା କରିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।